ଦୁଃଖୀ ଲୋକଙ୍କୁ ଦଇବ ଶାହା। ଆଉ ଗୋଟିଏ ବିକଳ ଚିତ୍ର ସାମ୍ନାକୁ ଆସିଲା ଦର୍ଶକ ବନ୍ଧୁ। 500 ଭତ୍ତା ଟଙ୍କା ଆଣିବାକୁ ଗଲେ 200 ଟଙ୍କା ଖର୍ଚ୍ଚ କରି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଅନ୍ତର୍ଗତ ସାନ ବରବେଡ଼ା ଗ୍ରାମର ସନାତନ ନାୟକଙ୍କ ଦୁଃଖ କହିଲେ ନ ସରେ। ଅନେକ ବର୍ଷ ହେଲାଣି କୌଣସି ଏକ ଅଜଣା ରୋଗ ଦ୍ୱାରା ସେ ଅତିଷ୍ଠ ହେଲେଣି। ନା ସେ ଚାଲିପାରୁଛନ୍ତି, ନା ସେ କୌଣସି କାମ କରିପାରୁଛନ୍ତି। ପରିବାର ଚଳିବ କିପରି? ତାଙ୍କର ଦୈନିକ ମେଡ଼ିସିନ ଖର୍ଚ୍ଚ ଟଙ୍କା ଆସିବ କେଉଁଠାରୁ? ସରକାରଙ୍କର ମାଳ ମାଳ ଯୋଜନା ଥିବା ସତ୍ତ୍ୱେ ପ୍ରାୟ ଯୋଜନାରୁ ବଞ୍ଚିତ ସନାତନ ନାୟକ। ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସରକାର ହଜାର ହଜାର ବ୍ୟାଟେରୀ ଚାଳିତ ସାଇକେଲ ପ୍ରଦାନ କରୁଥିବା ବେଳେ ସନାତନ ନାୟକଙ୍କ ପରି ଆମ ସମାଜରେ ଅନେକ ଅସହାୟ ମଣିଷ ଅଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସରକାର ଟିକିଏ ଚିନ୍ତା କରିବାର ଥିଲା। କାହିଁକି ନା 500 ଟଙ୍କା ଆଣିବା ପାଇଁ ଆଜି 200 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା ସନାତନ ନାୟକଙ୍କୁ। ସୂଚନା ଅନୁସାରେ ସନାତନ ନାୟକଙ୍କର ଦୈନିକ ମେଡ଼ିସିନ ଖର୍ଚ୍ଚ ମିନିମମ୍ 50 ଟଙ୍କା, ମାସକୁ 1500 ଟଙ୍କା। ସେ ଆଣିବେ କେଉଁଠାରୁ? ତେବେ ସେ କୌଣସି କାମ କରିପାରୁନଥିବା ବେଳେ ଦାଉ ସାଧିଲା ବୟସର ଶେଷ ସମୟରେ ଅଜଣା ରୋଗ। ପରିଣତ ବୟସରେ ସନାତନ ନାୟକ ଆଶା ରଖିଛନ୍ତି, ଯଦି ସରକାର ଦୟା କରନ୍ତି ତେବେ ସେ ନିଶ୍ଚିତ ଏ ଅଜଣା ରୋଗରୁ ଆରୋଗ୍ୟ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ମଉସା, ଆପଣଙ୍କ ନାଁ କ'ଣ?
ସନାତନ ନାୟକ।
କ'ଣ କହିଲେ? ସନାତନ ନାୟକ?
ସନାତନ ନାୟକ।
ଆଚ୍ଛା, ଆପଣଙ୍କ ଘର?
ସାନ ବରଡ଼ା।
ସାନ ବରଗଡ଼ା। ଆପଣ ଭତ୍ତା ପଇସା ପାଇଁ ଯାଉଛନ୍ତି?
ହଁ ଆଜ୍ଞା, ଭତ୍ତା ପଇସା ପାଇଁ ଯାଉଛି।
ଆଚ୍ଛା, ଭତ୍ତା ପଇସା ପାଇଁ ଆମର ଢେଙ୍କିକୋଟ ବ୍ୟାଙ୍କ?
ହଁ, ଢେଙ୍କିକୋଟ।
କେତେ ଟଙ୍କା ଭତ୍ତା ପଇସା ଆସିଛି?
5 ଟଙ୍କା, 500 ଟଙ୍କା।
500 ଟଙ୍କା। 500 ଟଙ୍କା ଭତ୍ତା ପଇସା ଆସିଛି, କିନ୍ତୁ ଅଟୋ ଭଡ଼ା ଦେବେ 200, ଆପଣଙ୍କର 300।
300।
ୟାଠାରୁ ବଡ଼ ଦୁର୍ଭାଗ୍ୟ କଥା ଆଉ କିଛି ହେଇନପାରେ। କମ୍ ସେ କମ୍ ଆପଣଙ୍କୁ ଆସିକି ଘରେ ଦେଇକି ଯିବା କଥା। ଏ ବୟସରେ ଆପଣ ଚାଲି ପାରୁନାହାନ୍ତି?
ନାଇଁ, ଚାଲିପାରୁନାହିଁ ପା।
ଆଚ୍ଛା, ହଉ, ଠିକ୍ ଅଛି। ଆମେ ଆଶା କରୁଛୁ ଆପଣଙ୍କର ଶରୀର ଶୀଘ୍ର ସୁସ୍ଥ ହେଇଯାଉ। ଆଚ୍ଛା, ଇଏ 500 ଟଙ୍କା ଭତ୍ତା ଯେଉଁ ପାଉଛନ୍ତି ଆପଣ, ଏଥିରେ ଆପଣଙ୍କୁ ହେଉଛି ଖର୍ଚ୍ଚ ବାର୍ଚ୍ଚ ହେଇଯାଉଛି ସେତିକିରେ?
ନା, ହଉନି।
ମିନିମମ୍ କେତେ ଟଙ୍କା ହେଲେ ଭତ୍ତା ଟଙ୍କା ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ମେଣ୍ଟେନ୍ ହେଇପାରିବ?
ତଥାପି 1000 ଟଙ୍କା ନିହାତି। ଚଳା ଖର୍ଚ୍ଚ, ଖିଆ ପିଆ, ଭଲ ମନ୍ଦ।
1000 1500 ହେଲେ କିଛିଟା ହେଇପାରନ୍ତା, ନାଇଁ କି? ହଉ, ଠିକ୍ ଅଛି। ସରକାରଙ୍କୁ କ'ଣ କହିବେ ଏ ବିଷୟରେ?
ବିଷୟରେ କ'ଣ ଜଣେଇବା କଥା, ଏଇ ଯେଉଁ ପଇସାଟା ଦେଉଛନ୍ତି କୌଣସି ମେଣ୍ଟେନ୍ ହେଇପାରୁନି।
500 ଟଙ୍କାଟା ଯଥେଷ୍ଟ ନୁହଁ।
ନୁହେଁ।
ଆଜିକା ଦିନରେ।
ଆଜିକା ଏଇ ତ ଗଲା 200 ଅଟୋ ଭଡ଼ା। ଆଉ 300 ଟଙ୍କା। 300 ଟଙ୍କାରେ କୁଆଡ଼ୁ ହେଉଛି?
ଆଚ୍ଛା, କେତେ ଟଙ୍କା ହେଲେ ଭତ୍ତା ପାଇଲେ ଆପଣ ଖୁସି, ମାନେ ଆପଣଙ୍କର ମିନିମମ୍ ଆଡ଼ଜଷ୍ଟ ହେଇପାରିବ?
ଆଡ଼ଜଷ୍ଟ ମାନେ ନିଜ ଖର୍ଚ୍ଚ ନେଇକି ଦେଖିଲା ବେଳକୁ ମାନେ 1000 1500 ଟଙ୍କା ନିହାତି ଦରକାର।
1000 1500 ଟଙ୍କା ନିହାତି
ମୋର କାଳିଆ ପଇସାଟା ବନ୍ଦ ହେଇଯାଇଛି। ପଇସାଟା ବନ୍ଦ ହେଇଛି, 2000 ଟଙ୍କା ସେ ବନ୍ଦ ହେଇଯାଇଛି। ସେ ପଇସାଟା ସବୁ ଟୋଟାଲ୍ ଆସୁଥିଲା। ମୁଁ ମେଣ୍ଟେନ୍ କରିକି ଚାଲିଥିଲି। ତାପରେ ଏ 500 ଟଙ୍କା ସେ ପଇସା ଆସିଯାଉଥିଲା। ତାକୁ ମେଣ୍ଟେନ୍ କରିକି ଚାଲିଥିଲି ଆଉ ସେ ପଇସା ନା ବର୍ତ୍ତମାନ ବନ୍ଦ ହେଇକି ସବୁ ବନ୍ଦ ହେଇଯାଇଛି।
କାଳିଆ ପଇସା, ମୋଦି ପଇସା ବନ୍ଦ ହେଇଯାଇଛି।